ପାଟଣାଗଡ଼ର ପ୍ରସିଦ୍ଧ ଐତିହାସିକ ବଏଲ ଯାତ୍ରା ପାଇଁ ପାଟଣାଗଡ଼ ଦେବୋତ୍ତର ତଥା ପ୍ରଶାସନ ପକ୍ଷରୁ ସ୍ଥାନୀୟ ସୁଭଦ୍ରା ଭବନରେ ଏକ ପ୍ରସ୍ତୁତି ବୈଠକ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରସ୍ତୁତି ବୈଠକରେ ମା ପାଟଣେଶ୍ୱରୀ ଓ ସମଲେଶ୍ୱରୀଙ୍କ ବଏଲ ଯାତ୍ରା କିଭଳି ସୁରୁଖୁରୁରେ ହେବ ସେ ଉପରେ ଆଲୋଚନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସହରର ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନର କର୍ମକର୍ତ୍ତା, ଗଣମାଧ୍ୟମ ପ୍ରତିନିଧି ଅଂଶଗ୍ରହଣ କରିଥିଲେ। ଆସନ୍ତା 6 ତାରିଖରେ ମୂଳାଷ୍ଟମୀ ଦିନରୁ ମା ପାଟଣେଶ୍ୱରୀଙ୍କ ପାଟ ଖଣ୍ଡା ଧୁଆ ଯାଇ ସେହି ଦିନଠାରୁ ମାଙ୍କ ସହଳ ପୂଜା ଆରମ୍ଭ ହେବ। 14 ତାରିଖରେ ମା ସମଲେଶ୍ୱରୀଙ୍କ ଝାର ବଏଲ ଯାତ୍ରା ହେବ ଓ ତାର ପରଦିନ ମା ପାଟଣେଶ୍ୱରୀଙ୍କ ଝାର ବଏଲ ଯାତ୍ରା ହେବା ସହ 22 ତାରିଖ ମହାନବମୀ ଦିନ ଐତିହାସିକ ବଏଲ ଯାତ୍ରା ଅନୁଷ୍ଠିତ ହେବ ବୋଲି ଦେବୋତ୍ତର ଅଧିକାରୀ ଡକ୍ଟର ବିଜୟାନନ୍ଦ ସେଠୀ କହିଛନ୍ତି। ଶେଷରେ ସରକାରୀ ଉପଜିଲ୍ଲାପାଳ ପଦ୍ମନାଭ ମହାଣା ଧନ୍ୟବାଦ ଦେଇଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
2023 ମସିହାର ଆମର ଯେଉଁ ବଏଲ ଯାତ୍ରା ଅନୁଷ୍ଠିତ ହେବ ପାଟଣାଗଡ଼ରେ, ଯେଉଁଟା ଆମର 6 ତାରିଖରୁ ଆରମ୍ଭ ହେଉଛି, 22ରେ ସରିବ। ତା ପାଇଁ ପ୍ରସ୍ତୁତି ବୈଠକ ଆଜି ହେଇଥିଲା। ସମସ୍ତ ଅନୁଷ୍ଠାନ, ସାମ୍ବାଦିକ ପ୍ଲସ୍ ଆମର ଦେବୋତ୍ତର କମିଟି, ସମସ୍ତ ପୁରୋହିତ ମାନେ ପୂଜକମାନେ ସମସ୍ତଙ୍କର ମତାମତକୁ ନେଇକି ଗୋଟେ ଖସଡ଼ା କରାଯାଇଛି। ଆମର ଏନ୍ଏସିର ଆମର ମାନେ ଅନୁଷ୍ଠାନ ଆଉ ଯେତେ ସରକାରୀ କର୍ମଚାରୀମାନେ ସମସ୍ତେ ଉପସ୍ଥିତ ଥିଲେ। ଯାହାର ଯାହା ଦାୟିତ୍ୱ, ଫାୟାର, ପିସ୍ କମିଟି ବା ସମସ୍ତଙ୍କର ଯେଉଁ ଜିନିଷ ଗୁଡ଼ାକ ରହୁଛି, ସମସ୍ତେ ରହିକି କେମିତି ଆମେ ସୁରୁଖୁରୁରେ କରିବୁ ଆଉ ସୁନ୍ଦର ଭାବରେ କରିବା, ନୂତନ ଇଏ କରିକି କରିବା, ସେଥିପାଇଁ ଆଜି କାର୍ଯ୍ୟ ଖସଡ଼ା କରାଯାଇଛି। ସେଇ ଅନୁସାରେ କାର୍ଯ୍ୟକାରୀ କରାଯିବ।